ଦେଖୁନ୍ ଫ୍ରେଣ୍ଡ, ମୁଇଁ ସକାଲୁ ମୋର୍ କାମ ସବୁ ସଲାନ, ଛୁଆମାନେ ଯିବେ ସ୍କୁଲ, ତ ତାକର୍ ଲାଗି ମୁଇଁ ରାନ୍ଧିନ। ଆଉ ସେମାନେ ଇହାଦେ ବାହାରି ଯିବେ ସ୍କୁଲ। ଆଉ ଆରବ ଖାଇସାରିଲାନ, ଆର୍ ଗୁଟେ ସେ ଗାଧୁଛି ତାହେଲେ ଅନ୍ନ। ତ ସେମାନେ ଗାଧି ସାରିଲେ ଯିବେ ସ୍କୁଲ। ଆଉ ସ୍କୁଲ ଲାଗି ଯିବାର୍ ଲାଗି ଲେକିନ୍ ବାଦଲ ବାଦଲ କଲାନ, ଯାଇ ପାରବେ କି ନି, ବର୍ଷା ହେଲାନ ବହୁତଟେ। ବେଲେ ତାର୍ ମାନେ ମେଘ ଘୁଟେଇ ଆନଲାନ, ବର୍ଷା ହେବା। ସକାଲୁ ତ ହେଇଥିଲାନ, ଫେର୍ ବି ହେବା ମେନ୍ତା ଲାଗୁଛେ। ତ ହେନ୍ତା ରେଡ଼ି କରି ନେଇଥିସି, ଯଦି ବର୍ଷା ନାଇଁ ହେବା ବେଲେ ଯିବେ, ଆର୍ ନାଇଁ ଗଲେ କାଲକା ବି ହେନ୍ତା ଛୁଟି କଲେ। ତ ଆଜିକା କେନ୍ତା କରବେ ଦେଖମା। ଆଉ ଆଜିକା ମୁଇଁ ରାନ୍ଧି ନେଇଛେ ତାକର୍ ଲାଗି ଆଲୁ ଭଜା ଆଉ ଦାଏଲ୍ କରିନେଲିନ। ଏମାନେ ଗଲେ ତାର ଆମରଟା ସବୁ ରନ୍ଧା ବଢ଼ା କର୍ମା। ଆଉ ମୋର୍ ତାର୍ ମାନେ ନାସ୍ତା ବି ସଲାନ, ଆଉ ମୁଇଁ ଗାଧି ଗୁଧା ବି ସାରିନ। ଆଜ୍ ପାଏନ୍ ଦେଲା ବେଲେ ମୁଇଁ ଗାଧି ନେସି ବେଲି, ଆଉ ଜଲ୍ଦି ଗାଧି ନେଲୁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍ ସେ କାଁ କରୁଛେ ଯେ, ଆଦେ ସେ ରେଡ଼ି ବି ହେଇସାରିଲାନ ଯିବାର୍ ଲାଗି ପଢ଼ି ଏଇଟା। ହଁ ବାବୁ? ସକାଲେ ଟ୍ୟୁସନ୍ ତ ନାଇଁ ଯାଇ କଧିଲା, ତାର ମାନେ ଶୁଇଲା ନା କିନି। ଆଉ ସେ ଅର୍ଣ୍ଣବ ଯାଇଥିଲା ଟ୍ୟୁସନ୍, ତ ଇନେ ଯାଇ ଇହାଦେ ସ୍କୁଲ ଯିବାର୍ ଲାଗି ବାହାରିଲାନ, ସେ ଅର୍ଣ୍ଣବ ଗାଧୁଛେ, ଆଉ ଏଇଠି ଖାଇବାର୍କେ ଦେଲି ନା, ସେ ଖାଇ ସାରିଲାନ ବି। ଦେଖୁନ୍, ଆଉ ସବୁ ଭାତ ପୁରା ଥୁଇ ନେଇଛେ ଏଇଟା, ବିଲକୁଲ ନାଇଁ ଖାଇ। ନିଏ କହେଲା ଆଲୁ ଭଜା ଭାଜ ଆଉ ଦାଏଲ୍ ରାନ୍ଧ ମମି ବେଲା, ଆଉ ରାନ୍ଧି ନେଲି ବେଲକେ ଇହାଦେ ନାଇଁ ଖାଇଲୁ ନାଇଁ। ହଁ, ନାଇଁ ଖାଇଲା। ତ ସେ ସ୍କୁଲ ଯିବାର୍ ଲାଗି ବାହାରିଲାନ, ତାକର୍ ଟିଫିନ୍ ବି ମୁଇଁ ପ୍ୟାକ୍ କରି ସାରିନ। ଦେଖୁନ୍, ଟିଫିନ୍ ବି ରେଡ଼ି ହେଇ ସାରିଲାନ, ସେମାନେ ଧରିକି ଯିବେ ଟିଫିନ୍। ତ ଆଉ ମୁଇଁ ଆଉ ବାକି କାଣା ରାନ୍ଧମି ଆଉ କାଣା କାଣା କଲି ଆପଣମାନଙ୍କ ସହିତ ସେୟାର କରମି, ଆପଣମାନେ ଦେଖିବେ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବର୍ଷା ହେବା ଏଇଠି ଫେର୍ ଲାଗଲାନ ରେ ବାବୁ। ହେଥିରେ ଜଲ୍ଦି ବାହାରି ତ ପଲାବ ସାଙ୍ଗେ ସାଙ୍ଗେ। ଦେଖୁନ୍ ଫେର୍ ମୋର୍ ରନ୍ଧା ଘର କେତେ କେଚଡ଼ା ହେଇଛେ। ସକାଲୁ ମୁଇଁ ସବୁ କାମ କରସି ବେଲେ ମତେ ଲେଟ୍ ହେଇଯାଏସି। ଦେଖୁନ୍, ଚନା ଝୋଲ୍ ବନାମି, ହେତ୍କିଟେ ସବୁ କର୍ମି, ଆଉ ତାକର୍ ଲାଗି ଫେର୍ ଭାତ ଭୁତା ରାନ୍ଧଲି ବେଲକେ ବହୁତ ଦେଖୁନ୍ କେଚଡ଼ା ହେଇଛେ। ନୁହେଁ ସଫା କରେ, ଏମାନେ ଗଲେ ସବୁ ସଫା କର୍ମି। ଦେଖୁନ୍, ମୁଇଁ ଭାଜିଥିନି ଆଲୁ ଭଜା, ତ ସେମାନଙ୍କର ଟିଫିନ୍ ପ୍ୟାକ୍ କରି ସାରିନ, ଆଉ ଏଇଟା ବାକିଟା ଅଛେ, ଆମର୍ ସାନ ବାବୁ ଖାଏସି। ଆଉ ଏଇଟା ରାନ୍ଧିଥିଲି ଦାଏଲ୍, ଦାଏଲ୍ ବି ଟିକେ ଅଛେ। ତ କାଁ ରାନ୍ଧମା ଦେଖମା ପଛେ। ଆଉ ଏଇଟା ଦେଖୁନ୍, ପାଏନ୍ ବସେଇ ନେଲିନ, ପାଏନ୍ ବସେଇ ନେଲିନ, ଚାଉଲ୍ ଲଗାମି, ଲେକିନ୍ ବାଦଲ ଗଲେ ବି ବାସି ଭାତ କେଥିନି ଏଇଟା ଦେଖୁନ୍, ବାସି ଭାତ ବହୁତ ଅଛେ, ବାସି ଭାତ ଦେଖୁନ୍ ବହୁତ ଅଛେ। ଏ ଦେଖୁନ୍ ବାସି ଅଛେ, ଇଥୁ ବି ବାସି ଅଛେ, ବାସି ପୁରା କେତନି ଅଛେ। ତ ବୋଲେ ବାସି ଆମେ ଅଧା ଲୋକ୍ ଖାଇମୁ, ଆଉ ଅଧାରୁ ଇମାନେ ଗଲେ ତାର୍ ମାନେ ପାଏନ୍ ଦେଖୁନ୍ ସବୁଥୁ ପୁରା ଛିନି ନ। ଇହାଦେ ପାଏନ୍ ଦଉଛେ ବେଲେ ଛିନି ପକାସୁଁ ବେଲେ ପାଏନ୍ ଛିନି ପକାସୁଁ। ଦେଖୁନ୍ ଲାଇନ୍ ପଲେଇ ଯିବା। ଆର୍ ଦେଖୁନ୍ ଆମର୍ ମଟର୍ ନୁ ବି ତ ପାଏନ୍ ନାଇଁ ଘିଚିବାର୍ ବୋଲିକିରି ଆଗରୁ ଆମେ ଏଇଟା କରିଲୁ। ବାବୁମାନଙ୍କର ଟିଫିନ୍ ମାନଙ୍କୁ ମୁଇଁ ଏନ୍ତା ଢାପି ନେଇଥିସି, କାଣା କାଣା ରଙ୍ଗି ରୁଙ୍ଗା ଯିବା ବସେ। ଆଉ ଚନା ଝୋଲ୍ ସବୁ ନେଇ ସାରିଲେନ। ଦେଖୁନ୍ ଅର୍ଣ୍ଣବ ବି ଆସ୍ଲା ଗାଧିକରି, ତ ତାହାକେ ଖାଇ ପକା ବେଲି, ଆଉ ସେ ଆରବ ଛାଡ଼ିଗଲା, ଏଟା ଖାଇନେସି ମମି, ଆଉ କେତେ ଫେର୍ ଅଲଗାଟା ଆନବ ବେଲା, ତ ଖାଉଛେ। ତାକର୍ ଲାଗି ବନାଲି, ପାପଡ଼ ବି ଛାନି ନେଇଥିନି। ପାପଡ଼ ସ୍କୁଲକେ ନେବା ନା ବାବୁ? ଆଉ ଏଇଟା ଆଲୁ ଭଜା ଆଉ ଦାଏଲ୍, ତ ସେ ଖାଇବା, ଆଉ ଏହା ଯିବା ସ୍କୁଲ। ଆର୍ ବର୍ଷା ହେଇଗଲା ବେଲେ ଫେର୍ ଛୁଟି ନା ରେ। ତ ଦେଖୁନ୍, ଆଉ ଏଇଟା ଅର୍ଣ୍ଣବ ଆରବ ତାର ପୁରା ଆଜିକା ରେଡ଼ି ହେଇଛେ। ଦେଖୁନ୍ ବାବୁ କେନ୍ତା ଦିଶୁଛେ ଯେ, ଠିଆ ହେଇନି ତ। ଦେଖୁନ୍ ଫୁଲ୍ ପ୍ୟାଣ୍ଟରେ କେତେ ପୁରା ଢେଙ୍ଗା ଦିଶୁଛେ, ଖେଡୁ ମେଡୁ ନା ରେ। ଖାନା ଖାଇବାଟା ଯେ ବାଛି ହେବା ତ ଏନ୍ତା ଖେଡୁ ମେଡୁ ହେବା ନା। ଆଉ ଅର୍ଣ୍ଣବକେ ଦେଖୁନ୍ କେନ୍ତା ଖାଏସି। ପେଟ୍ ଦେଖୁନ୍, ପେଟ୍ ଟିକେ ଦେଖୁନ୍ ତ ବାବୁ। ତ ଇହାଦେ ଖାଇବା, ଖାଇସାରିଲେ ସାଙ୍ଗେ ସାଙ୍ଗେ ବି ରେଡ଼ି ହେଇନେବା। ଏବେ ମତେ କିଛି କରା ନାଇଁ ଲାଗ୍ବାର, ସେ ନିଜେ ରେଡ଼ି ହେଇନେସନ୍। ଆଉ ବେଡ୍ ବି ଦେଖୁନ୍ କେତେ କେଚଡ଼ା ହେଇଛେ, ନୁହେଁ ତାର୍ ମାନେ ସଫା କରେ କର୍ମି ନ ଯେତେବେଲେ ମାନେ ଗଲେ ନା ବାବୁ। ସୁସ୍ତା କରିଥିମି, ତାର କାଁ କର୍ମି କରି ସାରିଲା, କାମ କରି ସାରିଲା କାଁ କର୍ମି ଅର୍ଣ୍ଣବ? ହଁ, ଦେଖିଲୁ ମୋ ଛୁଆମାନେ କେତେ ବଢ଼ିଆ କହି ଜାନସନ୍। କାମ କରି ସାରବ ମମି, ଶୁଇଥିବ, କାହାର ଘରକେ ଯିବନି, କେନ୍ କଥା ହେବ ନାଇଁ ବୋଲସନ୍। ତ ମୁଇଁ ବି ସବୁଦିନ କାହାର ଘରକେ ନାଇଁ ଯାଏ, ବାକି କାମ ସାରିଲେ ମୁଇଁ ବି ଶୁଇଥିସି। ଶୁଇଥିସି ବେଲେ କାଣା ମୋବାଇଲ ଦେଖୁଥିସି। ଆଉ ମୁଇଁ ବି କେନ୍ ନାଇଁ ଯାଏ। ମୋର୍ ଛୁଆମାନେ ବି ସେ ଜାନିଛନ୍ ଯେ ବାହାରକେ ନାଇଁ ବାହାରବ ମମି ବୋଲସନ୍, ସେମାନେ କହିକିରି ଯାଏସନ୍। ତାର୍ ମାନେ କିଏ ଆଜକାଲ ଜାନିଛ ତ, କେନ୍ ବସଲ ମାଇଝି ଉଦାନ ବେଲେ କେତେ କଥା ବାହାରସି, ତ କାହିଁ ଯିବ ଆର୍ କଥା ଶୁନବ। ତ ଠିକ୍ ଅଛେ, ଘରେ ରହିକରି ନିଜେ କାମ କରୁଥିଲେ ଭଲ୍ ନା ବାବୁ? ପ୍ୟାନ୍ ବି ମୁଇଁ ସବୁ ଭରି ସାରିଥିଲି ନ ରେ ବେଟା। ପ୍ୟାନ୍ ପୁରା ସବୁ ରେଡ଼ି କରି ସାରିଲି। ତ ଦେଖୁନ୍ ଫ୍ରେଣ୍ଡ, ଏଟା ବାହାରି ଗଲେ ସ୍କୁଲ, ଲିପି, ନୈନା, ଆଉ ସେଟା ଆରବ, ଆଉ ଅର୍ଣ୍ଣବ ରେଡ଼ି ହେଇକିରି ଆଉଛେ।
ତ ଦେଖୁନ୍ ଫ୍ରେଣ୍ଡ, ବାହାରି ପଡ଼ଲେ ଚାରି ଜଣ, ତାର୍ ମାନେ ଲିପି, ନୈନା, ଆରବ, ଅର୍ଣ୍ଣବ ସ୍କୁଲ। ଆଉ ଆମର୍ ଗାଡ଼ିରେ ଯାଏସନ୍, ତାର୍ ବାପା ନେଇ ଛାଡ଼ସନ୍। ଆଉ ଲିପି ବାପା ଯେତେବେଲେ ହଉ ସନ୍ଧ୍ୟା ଟାଇମ୍କେ 4 ବଜେ ଆଡ଼େ ଆନି ଯାଏସନ୍। ତ ଏଇଟା ପରୀକ୍ଷା ହଉଛେ ବେଲେ 1 ବଜେ ଆଡ଼େ ପଲେଇ ଆସନ୍ ଏମାନେ। ଆଉ ଯାଏସନ୍ ଇହାଦେ, ଆଉ ପରୀକ୍ଷା ଲାଗି 1 ବଜେ ପରୀକ୍ଷା ଦେସନ୍ ଆଉ ପଲେଇ ଆସନ୍।
ତ ଫ୍ରେଣ୍ଡ, ମୋର୍ ସକାଲର କାମ ସଲା ଆଉ ଛୁଆନକୁ ବଟେଇ ନେଲି ସ୍କୁଲ। ତାହେରୁ ମତେ ଭଲ୍ ନାଇଁ ଲାଗଲା ବେଲେ ମୁଇଁ ଶୁଇନି। ଆଉ ବାକି ଲୋକ ଯେନ୍ ପଛେ ଫେର୍ ଥରେ ରାନ୍ଧସି, ତ ଆମର୍ ସାନଟା ରାନ୍ଧଲା, ମୁଇଁ ଆଉ ରାନ୍ଧି ନାଇଁ ପାରିଲିନ, କାଁ ହେଲା ମୋର୍ ପେଟ୍ ବହୁତ ଚିଆଲା ବେଲେ ମୁଇଁ ଶୁଇଲି। ଆଉ ବାନ୍ତି ବୁତା ବି ହେଇଗଲା ବେଲେ ମତେ ଭଲ୍ ନାଇଁ ଲାଗଲା, ହେଥିଲାଗି ଶୁଇ ପଡ଼ସି ବେଲେ ଆଉ ଶୁଇଲି। ଆଉ ଛୁଆମାନେ ଗଲେ ବେଲକେ ମୁଇଁ ଆଉ କିଛି ନା ଖାନା ପିନା କରିନ। ତାର୍ ବାପା ଯେତେବେଲେ ଭାତ ଦିଆ ହେଇଥିଲା, ତ ତାର୍ ବାପା ଟିକେ ଖାଇଲେ ବେଲେ ଛାଡ଼ି ଯାଇଥିଲେ, ମୁଇଁ ସେଟା ଟିକେ ଖାଇଲିନ। ଆଉ କେତେ ଖାଇମି, ଆଉ ଫେର୍ ପେଟ୍ ଭଲ୍ ନାଇଁ ଲାଗବା, ଫେର୍ ଯଦି ଖାଇମି କାଣା ହେବା ବେଲେ ଆଉ ନାଇଁ ଖାଇନ। ଆଉ ସକାଲେ ଦେଖୁନ୍, ଏଇଟା ମୁଇଁ କପଡ଼ାଟା ତାର୍ ମାନେ କାଚି ସାରିଥିଲି ନ। ଆଜିକା ମୁଇଁ ପୂଜା ପୂଜି ବି ନାଇଁ କରିନ, କାଁ ହେଲା ମତେ ଭଲ୍ ନାଇଁ ଲାଗଲା ବେଲେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ଲି। ଆଉ ଯେତେବେଲେ ଉଠଲି ବେଲକେ 11, 11:30 ହେଇଥିଲା ନ ବେଲେ ମୁଇଁ ହେଥିଲାଗି ଆଉ ପୂଜା ନାଇଁ କରିନ ଆଜିକା।
ଖାଲି ଜଷ୍ଟ ଯାଇକରି ମୁଡ଼ିଆଟେ ମାରିନେଲି। ଆଉ ଦେଖୁନ୍, ସବୁ କପଡ଼ାଟା କାଚିଥିଲି ନ, ଭଲେ ସବୁ କାମ କରି ସାରିଥିଲି, ମୋର୍ ପେଟ୍ ଚାଲା। ଯଦି କିଛି କାମ କରି ନାଇଁ ସାରିଥିମି, ଯଦି ପେଟ୍ ପୁଟା ଚେଇଥିଲେ ମୁଇଁ କାଣା କରିଥିତି ଯେ ଭଗବାନ ଜାନେ। ତ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ଏଟା କାଚି କୁଚା ନେଲି। ଏଇଟା ଦେଖୁନ୍ ଏଇଟା। ଆଉ ବେଲହୁ କାଚିଲି, ଖରା ଯେତେବେଳେ ବାଦଲ କରୁଥିଲା ସକାଲେ ବେଲେ, ଖରା ହେଲା ବେଲେ କାଚି ନେସି ବେଲି। ଆଉ କାଚି ସାରିଲା ପରେ ଏଇଟା ଶୁଖଲା ଶୁଖଲା ଏଇଟା ଆନିଛେ ତାର୍ ମାନେ। ଆର୍ ଏଇଟାକେ ଇହାଦେ ଚୈତି ଚୁତା ନେଇକି ରଖିଦେମି। ଆଉ ସେ ଗଛ ଯେନ୍ ଜଗେଇଥିଲି ମୁଇଁ ସେମି ଗଛ, ଆପଣମାନଙ୍କୁ ନୁହେଁ ଦେଖେତା, ଲେକିନ୍ ସେ ଗଛ ପୁରା ଏଡ଼ିକି ଏଡ଼ିକି ହେଇଗଲାନ। ଆଉ ଯାହା ହଉ ଜିଇଗଲା, ଆଉ ପଛେ କେନ୍ତା ହେବା ଯେ ଜଣା ନାଇଁ ପଡ଼େ ଯେ। ତ ବଲଦ ବୁଲତା ହେଲେ ମାଡ଼ି ମୁଡ଼ା ନେସନ୍ ବାରିଆଡ଼େ ତ ବେଲେ। ଆଉ ଯେନ୍ ଘରଟା ଜଗେଇଥିଲି ସେଟା କେନ୍ତା ହେବା ଯେ। ତ ଇହାଦେ ବି ଜଗାମି। କାକେର୍ ଆଉ କାଣା ମାଖନ୍ ମଞ୍ଜି ଦେଇଛନ୍, ଆର୍ ଟିକେ ଟିକେ ଜଗେଇ ଦେଇଥିମି ବେଲେ କାଁ ହେଲା, ମାଖନ୍ ଶାଗ୍ କଡି ମିଲସି ଏଥର, କଡି ନୂଆ କଡି ମିଲି ବସଲାନ। ତ ମାଖନ୍ ଶାଗ୍ କଡି ରାନ୍ଧମା। ଆଜ୍ ମୁଇଁ ବେଲା ନିକେ ତାର୍ ମାନେ ଛୁଆମାନଙ୍କର୍ ଲାଗି କଡି ବି ଟିକେ କରି ନେଇଥିଲା, ଛୁଆମାନେ ଧରିକି ଯିବେ ବୋଲି। ମୁଇଁ ଯେତେବେଳେ କହିଥିଲି ଦାଏଲ୍ ଆର୍ ଆଲୁ ବେଲେ ସେ ଛୁଆମାନେ ତ ଭାତ ନେଇ ସେଥିନେ, ସେମାନେ ଦାଏଲ୍ ଆର୍ ଆଲୁ ବୋଲିଥିଲେ, ତ ମୁଇଁ ତାକର୍ ଲାଗି ଦାଏଲ୍ ଆଉ ଆଲୁ କରିନେଇଥିଲି। ତ ପଛେ କଡି ଆନଲା ବେଲେ ଛୁଆମାନେ ଖାଏସନ୍ ରେ ବେଲେ ଆଉ ତାକର୍ ଲାଗି ଟିକେ ରଖିନେଇଛେଁ, ସେମାନେ ରାତି ଖେଲେ ଖାଇବେ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ, ଆଉ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓ ଯଦି ବେଲେ ପ୍ଲିଜ୍ ମତେ କମେଣ୍ଟରେ ବତାବେ, ଆଉ ମୁଇଁ କେନ୍ତା କରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରମି। ଆଉ ନୂଆ ନୂଆ ଭିଡ଼ିଓ ବେଲେ କାଣା କି ମୋର୍ ଯେତେ ଡେଲି ଲାଇଫ୍, ତାର୍ ମାନେ ମୁଇଁ ସକାଲୁ ବେଲ୍ ବେଳା ତ କାଁ କାମ୍ କରସି, ମୁଇଁ ହେଟା ଏକା ରେକର୍ଡ଼ କରସି। ଆଉ କିଛି ତ ହେନ୍ତା ନାଇଁ, ବାହାରକେ ତ ମୁଇଁ ବେଶୀ ନାଇଁ ଯାଏ, ଆଉ ଯେନ୍ ଦିନ ଯାଏସି ତ ଆପଣମାନଙ୍କୁ ଦେଖାସି ଆଉ ସେୟାର ବି କରସି। ଆଉ ବାହାରକେ ହେତେ ବେଶୀ ଆମେ ନାଇଁ ଯାଉଁ, କାଁ ହେଲା ଘରର୍ କାମ୍ ମୁଇଁ ଆପଣମାନଙ୍କୁ ରେକର୍ଡ଼ କରିକି ଦେଖାସି, ଆଉ କିଛି ତ ନାଇଁ କରିପାରେ। ଆଉ ହେଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ମତେ ସପୋର୍ଟ କରବେ ଆଉ ବହୁତ ମାତ୍ରାରେ ସେୟାର କରିନେବେ, ଯେନ୍ତା କରି ମୋର୍ ଭିଡ଼ିଓଟା। ଆମେ ଘରେ ଯାଇକି ସଭେ ପୁରା ଗାଲି ଖାଇଥିଲୁ। ମୁଇଁ ତ ଶୁଇଥିନି ଇହାଦେ ବି, ତ ତାର୍ ନାନୀ ସେ ବାବୁକେ ଦେଖ ବୋଲି ତାର୍ ମା କହେଲା ବେଲେ ସେ ନାଇଁ ଦେଖିନ କାଣା, ତାର୍ ଦାଦା ଆସିଲେ ମତେ ଲାଗୁଛେ ଭାତ ନାଇଁ ଖାଇତେ, ତ 4 ବାଜି ଯାଇଥିଲା ନ, କାଣା କେତେ କାମ କରୁଥିଲେ ତ ବେଲେ ସେ ତାର୍ ନାନୀ ସେ ଛୁଆକେ ଦେଖି ନାଇଁ ପାରିଲେ ବେଲେ ସେ ଛୁଆ ଯାଇକିରି ଉପରକେ ପୁରା ଲକ୍ କରି ହେଇନେଇଛେ ଆଉ ଉପରେ ରହିଯାଇଛେ। ଆଉ ଉପର କ୍ୱାର୍ଟର ତାକର୍ ଲକ୍ କରିନେଇଛେ ଆଉ ଭିତର ଆଡ଼ୁ ଲକ୍ କରିନେଇଛେ। ଆଉ ସେ ରହିଯାଇଛେ ଭିତରେ। ଆଉ ତାର୍ ମା ତାର୍ ବେଲା କିନି ତାର୍ ନାନୀକେ ତମେ ଦେଖତ ବେଲେ କାଁ ହେତା, ନାଇଁ ଦେଖବା ଆଉ ଛୁଆକେ ଛାଡ଼ି ନେଇଛ ବୋଲି କହେଲା। ତ ସେ ଉପରକେ ଉପର ଛାତକେ ଚଘି କରି କେନ୍ତା କରି ଖୁଲମି ବୋଲେ ସେନ କଥା ଲତା ସେ ଆର୍ ଚଘି ପାରବା କେ, ସେ ଯାଇକିରି ସେନ କଥା ଲାଗୁଥିଲା। ଆଉ କଥା ଲାଗୁଥିଲା ବେଲେ ସେ ବାବୁ ତୁମ ପଡ଼ିଥିଲା। ମୁଇଁ ଯେତେବେଳେ ଇଆଡ଼େ ଏ ବାବୁ ବନେଲି, ସେ କାନି ବସଲା ଭିତରେ, କାଁ ଭିତରେ ଲକ୍ ହେଇଯାଏ ଏକଲା ଗୋଟେ ଛୁଆ ତ ଭିତରେ କାନବା। ତ ତାର୍ ବାପାକେ ଫେର୍ ଫୋନ୍ କଲୁ ବେଲେ ସେମାନେ ପାଖେ ଥିଲେ ବୋଲି ପଲେଇ ଆସିଲେ। ପଲେଇ ଆସିଲେ, ତାର କବାଟ ଖୋଲିଲେ ଆଉ ତାର କେନ୍ତା କରି ବାହାର କଲେ ଆଉ ସମକୁ ପୁରା ଗାଲି ଦେଲେ ଏନ୍ତା କରୁଛ ବୋଲିକରି। ତ ହେନ୍ତା ଭୁଲ କେଭେ ନାଇଁ ହେବାର୍ କଥା। ଏନ୍ତାଟା ଛୁଆମାନେ ବି କେତେ ତାର୍ ମାନେ ହଇରାଣ ହେବେ, ଇ ଲୋକ୍ ବି ନାଇଁ ଗାଲି ଖାଇବ। ତ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ କପଡ଼ା ଲତା ଟିକେ ରଖିନେସି। ଦେଖୁନ୍ ଫ୍ରେଣ୍ଡ, ମୁଇଁ କପଡ଼ା ଲତା ରଖିନେସି, ଆଗୁ ସାଇଜ୍ ସାଇଜ୍ କରି ରଖିନେମି ଏଟାକେ। ଆଇରନ୍ ଆମର ଖରାପ ହେଇଯାଇଛେ, ନାହେଲେ ଆଇରନ୍ ଟିକେ ଦେଲେ ବହୁତ ଭଲ୍ ହେସି। ଛୁଆମାନଙ୍କର ଡ୍ରେସ୍କେ ଆଇରନ୍ କରିନେଲେ ବଢ଼ିଆ ହେସି। ତ ଆଇରନ୍ ତ ଦେଇ କରି ନାଇଁ ପାରିଲିନ, ଖରାପ ବେଲେ ପୁଡ଼ି ଯାଇଛେ କଏଲ୍ଟା। ତ ମୁଇଁ ସାଇଜ୍ କରି ରଖି ପକାସେ। ଆଉ ବର୍ଷା ଲାଗି ଭିଡ଼ିଓ ମାନେ ଯେତେ ବି ତାର୍ ମାନେ ଯେତେ ଟାଇମ୍ରୁ ବି ଅପଲୋଡ଼ କର, ବିଲକୁଲ ବି ନାଇଁ ଯିବା। ନେଟୱାର୍କ ତ ବିଲକୁଲ ନା ଆସବାର୍ ଘରେ, ବର୍ଷା ହଉଛେ ଯେ ବେଲେ ହେଥିର୍ ଲାଗି ନାଇଁ ଯିବା ତାର୍ ମାନେ ଭିଡ଼ିଓ ମାନେ। ତ ହେଥିର୍ ଲାଗି ମୋର୍ ଭିଡ଼ିଓ ଆଜିକା ପୁରା ଡେରିରେ ଯିବା। ଦିନେ ଦିନେ ଜଲ୍ଦି ଯାଉଛେ, ଦିନେ ଦିନେ ଜଲ୍ଦି ନାଇଁ ଯିବା। କେନ୍ତା ହଉଛେ ସେ ନେଟୱାର୍କ ବି ଯେ ଗାଁନୁ ନେଟୱାର୍କ ଥାଇକରି ବି ନାଇଁ ହେଲେ କାଁ କରବ ହେଲେ। ହେଲେ ଜିଓ ଟାୱାର ବି ଗାଁରେ ଅଛି, BSNL ଅଛି, ଏୟାରଟେଲ୍ ବି ଅଛି, ବାକି କେନ୍ଟା ବି ଟାୱାର ନା ଆସେ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏନ୍ତା କରି ସବୁ ସାର୍ଟ ପ୍ୟାଣ୍ଟ ଚତି ଚୁତା ନେମି ଆଉ ରଖି ରୁଖା ନେମି, ଯେନ୍ ଜାଗାଟା ସେ ଜାଗାନୁ ରଖିନେଲେ ଭଲ୍ ହେବା, ତ ରଖିନେମି ଇହାଦେ। ଆଉ ଅଧା ନୁହେଁ ଶୁଖେ ତ ଶୁଖୁଛେ ତାହେଲେ ଆଉ ଘରକେ ଆନି ଆଇମି ଆଉ ପଛେ ତାର୍ ମାନେ ରଖ୍ମି। ଆଉ ବର୍ଷା ଦିନେ ତ ହେନ୍ତା ହେବା ନ, ଚାରି ଥର ପାଞ୍ଚ ଥର ଘିଚୁଥିବ, ଫେର୍ ଶୁଖଉଥିବ, ଫେର୍ ଆନୁଥିବ, ଫେର୍ ନଉଥିବ, ଏଇଟା ଏକା କାମ୍। ମାଇଝି ମାନଙ୍କର କାଁ କାମ୍, ଖାଲି ଘରେ ଖାଲି କବାର୍ ପିଲାମାନେ ଆସବେ ଆର୍ କହେବେ କିନି କାଁ କାମ୍ ତମେ କରୁଛ ବୋଲବେ, ଲେକିନ୍ ଦିନେ ବି ଟୁକେଲର ଜାଗାରେ ରହିକରି କେନ୍ କାମ୍ କରି ଦେଖୁନ୍ ତ ପାରବେ କେଁ? ବିଲକୁଲ ନାଇଁ ପାରନ୍, ଯେନ୍ତି କାମ୍ ହେସି। ଆଉ ଆମେ ଏକା ଜାନସୁଁ। ଦେଖୁନ୍, ଘର୍ ରନ୍ଧା ବଢ଼ା କରବେ, ଛୁଆ ସଙ୍ଖଲିବେ, ସେଥୁ ଫେର୍ କରବେ କାମ୍ ଧାମ୍, ତାକର୍ ସାର୍ଟ ପ୍ୟାଣ୍ଟ ସବୁ ତାର୍ ମାନେ ପକେଇ ନେବେ। ଇ ଲୋକ୍ ସବୁ କରବ, ଘର୍ ଦୁଆର ବନ୍ଧା, କେନ୍ଟା ସଫା କର, ଇ ଡବା ସେ ଡବା ସଫା କର, କି ଫ୍ରିଜ୍ ନୁ କାଣା ହେଲା, କେନ୍ କୁଲର୍ ନୁ ପାଏନ୍ ଭର, କେତେ ଜିନିଷ୍ ପୁରା ଅନେକ କାମ୍ ଅଛେ ମାଇଝି ମାନକର୍। ତ ଆମକୁ ବହୁତଟେ କାମ୍ ପଡ଼୍ସି, ଲେକିନ୍ ପିଲାମାନେ ଆସବେ, ଖାଏବେ, ପିଇବେ, ଆରାମସେ ଯିବେ କାମ୍ କରି। ତ ତାହାକୁ ଉପରେ ଜହ କାମ୍ ହେସି, ଲେକିନ୍ ଘରେ ଦେଖୁ ଛୁଆ ସଖଲିବେ, ସବୁ ଜିନିଷ୍ ଜହ କାମ୍ ତ ଆମର୍ ଲେଡ଼ିଜ୍ ମାନଙ୍କର ଏକା ହେସି, ବାକି କାହାରିକର୍ ବି ନାଇଁ ହୁଏ ଏତ୍କି। ତ ଦେଖୁନ୍ ଫ୍ରେଣ୍ଡ, ସେମି ଗଛ୍ ପୁରା କେତେ ବଡ଼ ବଡ଼ ହେଲାନ, ବହୁତ ଲଟା ଜାଗଡ଼ା ହେଇଛେ, ଦିନେ ଭଲ୍ ଲାଗୁ ଆଜିକା, ଆଉ ତାର ଘିଚି ନେମି। ଏଇଟା ବି ଦେଖୁନ୍ କେତେ ବଢ଼ିଆ ଆଙ୍କ୍ରିଛେ।
ଆଉ ଏଇଟା ବର୍ଷା ଦିନ ବେଲେ ବହୁତେ ପୁରା ତାର୍ ମାନେ ଗଛ୍ ମାନେ ନେହେଲା ଜିନିଷ୍, ତାର୍ ମାନେ ନେହେଲା ନେହେଲା ଗଛ୍ ମାନେ ଆଙ୍କ୍ରି ଯାଇସି, ତ ସେଟାକେ ମୁଇଁ ଦିନେ ସଫା କରି ପକାମି। ଆଉ ଏଇଟା ଦେଖୁନ୍, ସେ ଫ୍ଲିପକାର୍ଟରୁ ଯେନ୍ ମଗେଇଥିଲି ମାଜା ଆଉ ଲେମ୍ବୁ ଗଛ ଏଡ଼େ ଏଡ଼େ ହେଲାନ। ଆଉ ଏଠୁ ବହୁତଟେ କିଡ଼ା ବାଇଲା ଲାଗି ତାର୍ ମାନେ ପୋକ୍ ଛୋଟ ଛୋଟଟା ହେଇଯାଇଥିଲେ ନ। ତ ମୁଇଁ ସେଟାକେ ଦିନେକା ଦିନ ଏନ୍ତା ଝାଲନି ଗଛ୍କେ ଆଉ ସବୁକେ ମାରି ପକାସି ବୋଲି ମାରିନେଲି। ଦେଖୁନ୍, ବାରିଆଡ଼େ ବି ଜଗେଇଥିଲି, ସେଟା ବି ବହୁତଟେ ସବୁ ଆଙ୍କ୍ରିଛେ। ଆଉ କୁକୁଡ଼ା ମାନଙ୍କର୍ ଲାଗି ବେଶୀ କେଚେଚା, ତାର୍ ମାନେ ଯାହା ପୁଆଲ୍କେ ଏଇଟା ଢାପିଦେନି ସବୁ କେନ୍ତା ଘିଚି ଘୁଚା ନେଇକିରି ଇଞ୍ଚରେ ନିଛନ୍ ମତେ ଲାଗୁଛେ। ତ ହେଥିର୍ଲାଗି ଟିକେ କେଚଡ଼ା ଦିଶୁଛେ। ତାପରେ ମୁଇଁ ବାରିଆଡ଼ୁ ପଲେଇ ଆସ୍ଲି ଆଉ ଗୋଡ଼ ହାତ ଟିକେ ଧୁଇ ପକାସି ବୋଇଲି। ଆଉ ଏଇଟା ସାବୁନ୍ ନା ବାହାର କଲି ଆଉ ମୁହଁ ମୁହାଁ ଟିକେ ଧୁଇ ପକାସି। ଆଉ ଦେଖୁନ୍, ଫେର୍ ପବନ ଦେଲା ବାଗି ହେଲାନ। ତ ଇହାଦେ ବର୍ଷା ହେବା ବଲବେ ଯେନ୍ତା ପବନ ଦେଲା, ଲେକିନ୍ ବର୍ଷା ନାଇଁ ହେଇ। ଆଉ ଆରବ ଟ୍ୟୁସନ୍ ଯାଇଥିଲେ, ତ ସେମାନେ ଆସିଲେ ଆଉ ଏଟା ଚେୟାରରେ ବସିକିରି ମମି ଟ୍ୟୁସନ୍ ପଢ଼ା ବୋଇଲେ ମୋର୍ ଗୁରୁଜୀ, ଆଉ ନା ଆସି ବୋଲି କହିଲେ। ତ ହେନ୍ତା ନାଇଁ କହେବାର୍ କଥା, ଯଦି ଟ୍ୟୁସନ୍ ଛୁଟି କରବାର୍ ଥିଲା ଆଗରୁ ମେସେଜଟେ ଛାଡ଼ି ନେବାର୍ କଥା। କାଁ ହେଲା ଆଉ ଛୁଆ ଯାଇକିରି କାଁ ହଇରାଣ ହେବେ ବର୍ଷା ଦିନ, ଫେର୍ କେନୁ କେ କାଣା ହିଟି ପଡ଼ବୁ, ଯେନ୍ତା ବି ଅଲଗା ଜାଗାକେ ଗଲେ ଗୋଟେ ଦୁସରା ହେସି। ତ ଫ୍ରେଣ୍ଡ, ମୁଇଁ ବ୍ଲଗ୍ଟା ଇନୁ ଏଣ୍ଡ କରିଛେଁ। ଆଉ କିଛି ତାର୍ ମାନେ ରେକର୍ଡ଼ ମୁଇଁ କରି ନାଇଁ ପାରିଲିନ, ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରିଛେଁ। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ତ ଆରବ ଆସିକିରି ଏଟା କାଣା ଗୋଟେ କହେମି ବୋଲୁଥିଲା, କହୁଥିଲା ଯେ ମୁଇଁ ସେଟାକେ ଇଟା କରି ନେଇଛେନ।